ଆଜିର ପ୍ରସଙ୍ଗ ଆମେ ରଖିଛୁ ନ୍ୟୁଜ୍ ଆଟ୍ 9ର ବିତର୍କ ପାଇଁ, ଚାଷୀଙ୍କ ପାଇଁ ଦରଦ ନାହିଁ। ବିତର୍କରେ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ କଂଗ୍ରେସ କୃଷକ ସେଲ୍ର ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି ଅମିୟ ପଟ୍ଟନାୟକ, ଚାଷୀ ନେତା ଶେଷଦେବ ନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି, କୃଷକ ନେତା ଅଶୋକ ପ୍ରଧାନ ଏବଂ ବିଜେପି କୃଷକ ମୋର୍ଚ୍ଚାର ଉପଦେଷ୍ଟା ସଞ୍ଜୟ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମେ ସିଧାସଳଖ ଆଲୋଚନା କରିବାକୁ ଚାହିଁବୁ ଅଶୋକ ପ୍ରଧାନଙ୍କ ସହିତ, କୃଷକ ନେତା। ଶ୍ରୀଯୁକ୍ତ ପ୍ରଧାନ, ପରିସ୍ଥିତି ଆଜି କ'ଣ ପାଇଁ ଏମିତି ଉପୁଜିଲା ଯାହାଫଳରେ କି ଆପଣଙ୍କୁ ଆଜି ବରଗଡ଼ ଏବଂ ଜମନକିରାରେ ବ୍ୟାଙ୍କରେ ତାଲା ପକାଇବାକୁ ପଡ଼ିଲା? ପ୍ରକୃତରେ କାହିଁକି ଏଭଳି ଏକ ପରିସ୍ଥିତି ଉପୁଜିଲା?
ଦେଖୁନ୍, ଇ କଥାର ଉତ୍ତର ଦେବାକେ ଗଲେ ଆମକୁ 2 ବର୍ଷ ତଲକେ ଫିରବାକେ ପଡ଼ବା, ଯେତେବେଳେ 2015 ମସିହାରେ ଓଡ଼ିଶାରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ବହୁତ ଚାଷୀ ସାରା ଓଡ଼ିଶାରେ ଆତ୍ମହତ୍ୟା କଲେ। ଆଉ ଖାସ କରି ଯେହେତୁ ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା କେତେ କେତେ ବୃଦ୍ଧି ପାଇଲା, ଆପଣ ମନେ ଥିବା ସେ ସମୟରେ ଆମର ବରଗଡ଼କେ ରାହୁଲ ଗାନ୍ଧୀ ବି ଆସିଥିଲେ, ପ୍ରଧାନମନ୍ତ୍ରୀ ବି ଆସିଥିଲେ। ଆଉ ସେ ସେନୁ ଘୋଷଣା କରିଥିଲେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେନ୍ ଐତିହାସିକ ଘୋଷଣାଟା ମୁଇଁ ବରଗଡ଼ ଜିଲ୍ଲାରୁ କର୍ମୀ ବୋଲିକରି ଆସିଥିଲେ। ଠିକ୍ ତାର ଗୋଟେ ଦିନ ଆଗରୁ କେନ୍ଦ୍ର କୃଷି ମନ୍ତ୍ରୀ ଆମକୁ ଗୋଟେ ଆଲୋଚନା ଲାଗି ଡାକିଲେ। ସେ ଆଲୋଚନା ମାଧ୍ୟମରେ ଆମେ ଯେନ୍ କଥାଟା ପ୍ରଥମେ ଉଠେଇଥିଲୁ, ଆଜି ସେହି ଯେନ୍ ଆଶଙ୍କା ପ୍ରକାଶ କରିଥିଲୁ, ଆଜି ସେଟା ସତରେ ପରିଣତ ହେଇଛି। ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ ଯେ ସରକାର ନିଜର ଦାୟିତ୍ୱରୁ କାଁ ହେଲା ଯେ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ଖାସ କରି କାଁ କରି ନିଜର ଦାୟିତ୍ୱରୁ ହଟୁଛନ୍? ଆପଣ ପ୍ରାଇଭେଟ କମ୍ପାନୀମାନଙ୍କୁ ଯଦି ଭାରତ ଭଳିଆ ଗୋଟେ ଦେଶରେ ଯେନୁ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ମ୍ୟାକ୍ସିମମ୍, ସେ ଜାଗାରେ ଯଦି ଆପଣ ତାଙ୍କର ହାତେ ଆମର ଭାଗ୍ୟକେ ଛାଡ଼ି ଦଉଛନ୍, ତ ତାର ପରିଣତି କାଣା ହେବା? ଆଜି ଦେଖୁନ୍ କେଡ଼େ ଘଟଣା ଘଟିଲା। ଆପଣଙ୍କୁ ଟିକେ ମନେ ପକେଇ ଦଉଛେଁ, ଗଲା ମାସେ ଆଗରୁ 34 ଦିନ ଧରିକରି ଜମିନକିରା ଅଞ୍ଚଳରେ ଚାଷୀମାନେ ଇ ଶସ୍ୟ ବୀମା, ଇନପୁଟ ସବସିଡି କେ ନେଇକରି ଆନ୍ଦୋଳନ କରୁଥିଲେ ଆଉ ସେମାନେ ଧାରଣାରେ ବସିଥିଲେ। ତାପରେ ଆମକୁ ସରକାରଙ୍କ ତରଫରୁ କୁହାଗଲା ଯେ ନାଇଁ, କିଛି ଅସୁବିଧା ନାଇଁନ, ଆପଣମାନଙ୍କର ଆମେ ମେ 25 ତାରିଖ ସୁଦ୍ଧା ଶସ୍ୟ ବୀମା ଆମେ ନିଶ୍ଚିତ ଭାବରେ ଏନସିଓର କରୁଛୁ। କମ୍ପାନୀକେ ଡକାଗଲା। ପ୍ରଶାସନ ଏତେ ଶକ୍ତିଶାଳୀ ସତ୍ତ୍ୱେ କମ୍ପାନୀ ଗୋଟେ ସାଧାରଣ କମ୍ପାନୀକେ ସେନିକେ ଆସିବା ଲାଗି 3 ଦିନ ଲାଗଲା ତାକେ। ଆପଣ ସ୍ଥିତିଟା ଅନୁଧ୍ୟାନ କରୁନ୍, କେତେ ଦାଦାଗିରି ସେମାନଙ୍କର।
କିନ୍ତୁ ଆଜି ତ ସମବାୟ ମନ୍ତ୍ରୀ ଏବଂ କୃଷିମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ସମବାୟ ମନ୍ତ୍ରୀ କହୁଛନ୍ତି ଯେ ବୀମା କମ୍ପାନୀ ଟଙ୍କା ଦେବାକୁ ବାଧ୍ୟ, କୃଷିମନ୍ତ୍ରୀ କହିଛନ୍ତି ଆମେ ପ୍ରୟାସ କରୁଛୁ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଚାଷୀମାନଙ୍କୁ ସେମାନଙ୍କର ଟଙ୍କା ନିଶ୍ଚିତ ଭାବରେ ମିଳିବ। କମ୍ ସେ କମ୍ ଏଇ ପ୍ରତିଶ୍ରୁତି, ଏଇ ଯେଉଁ ଆଶ୍ୱାସନା ଆପଣଙ୍କୁ ଦିଆଯାଇଛି ସେଥିରେ ଆପଣ ସନ୍ତୁଷ୍ଟ, ଆପଣ ଆଶାବାଦୀ ଅଛନ୍ତି ଯେ ହଁ, ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାକୁ ପୂରଣ କରାଯିବ, ଯେଉଁ କମିଟମେଣ୍ଟ ସରକାର ରଖିଛନ୍ତି?
ଏଇଟା ଗୋଟେ ଆକସ୍ମିକ ଯୋଗାଯୋଗ ହେଇପାରେ। ଯେତେବେଳେ ସେ ଆନ୍ଦୋଳନ ଚାଲିଥିଲା, ମାନ୍ୟବର ସମବାୟ ମନ୍ତ୍ରୀ ସମ୍ବଲପୁର ଆସିଥିଲେ, ଆମର ସାଙ୍ଗେ 2 ଘଣ୍ଟା ଧରିକି ଆଲୋଚନା କଲେ। ଆମେ CMT, ଶସ୍ୟ ବୀମା ଆଉ ଇନପୁଟ ସବସିଡି ଇ ବିଷୟରେ ଆଲୋଚନା କଲୁ ତାଙ୍କର ସାଙ୍ଗେ। ସେ କହିଲେ ନାଇଁ ହେବା, ସେଟା ମୁଁ ଭୁବନେଶ୍ୱର ଯାଇକରି ଆଲୋଚନା କରମି। ସେ କିଛି ଠୋସ୍ କଥା କହି ନା ପାରିଲେ। ହୁଏତ ଆଜି ସେ ବି ବୁଝୁଛନ୍ କଥାଟା ଯେ କମ୍ପାନୀ ମାନଙ୍କର ହାତେ ସବୁ କିଛି ଯେନ୍ ସମର୍ପି ଦେଇଛନ୍ ସବୁ ରାଜ୍ୟ ସରକାର ବି ଆଉ କେନ୍ଦ୍ର ସରକାର, ଆଜି ସ୍ଥିତି ଏଇଟା ହଉଛି କମ୍ପାନୀ ମାନେ ତାଙ୍କୁ ମାନବା ଲାଗି ପ୍ରସ୍ତୁତ ନୁହେଁ। ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣ କ୍ରପ୍ କଟିଂ ହେଲା, ଆପଣଙ୍କର ଆଣ୍ଡ୍ରଏଡ୍ ଫୋନରେ ସେମାନେ ଫଟୋ ନେଇକରି ଦିଲ୍ଲୀ।
ଅର୍ଥାତ୍ ଶ୍ରୀଯୁକ୍ତ ପ୍ରଧାନ, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରକୃତରେ ଦୋଷୀ ବୀମା କମ୍ପାନୀ ଅପେକ୍ଷା ବେଶୀ ସମବାୟ ବିଭାଗ, କୃଷି ବିଭାଗ।
ନାଇଁ, ଗୋଟେ କଥା ଖାଲି ମୁଇଁ ସୂଚନା ଗୋଟେ ମୁଇଁ
ହଁ, କୁହନ୍ତୁ ପ୍ଲିଜ।
ଆଜ୍ଞା, ମୁଁ ଗୋଟେ କଥା ଖାଲି ଯୋଡ଼ି ଦେଉଛି ଆପଣଙ୍କର ସାଙ୍ଗେ ଯେ ଆଜି ସେହି କମ୍ପାନୀ ମାନେ ରିଭ୍ୟୁ ଲାଗି ସରକାରକେ, କେନ୍ଦ୍ର ସରକାରକେ ବି ଆଉ ରାଜ୍ୟ ସରକାରକେ ବି ଚିଠି ଲେଖୁଛନ୍।
ହଁ,
ରିଭ୍ୟୁ କେନ୍ତା ହେବା? ଆପଣ କ୍ରପ୍ କଟିଂ ସରିଗଲା, ଆପଣଙ୍କର ରିପୋର୍ଟ ପ୍ରସ୍ତୁତ ହେଲା, ତାପରେ ରିଭ୍ୟୁ ମାନେ କାଣା? ଆପଣ ଯେନ୍ଟା ମୂଲ୍ୟାଙ୍କନ ହେଇଛେ ଚାଷୀମାନଙ୍କର, ଆପଣ ସେଟାକେ କମଉନ୍।
ଓକେ
କେନ୍ତେ କରି କମାବେ ଆପଣ? ଆପଣ 7 ବର୍ଷର ନେଇଛନ୍, ତାପରେ ତାର।
ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ପ୍ରଧାନ, ଏ ଭିତରକୁ ଆହୁରି ଭିତରକୁ ମଧ୍ୟ ଯିବା ଏବଂ ବିଭିନ୍ନ ଦିଗକୁ ନେଇକି ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ସଞ୍ଜୟ ଦାସ, ମୁଁ ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହୁଁଛି ଯେ ପ୍ରକୃତରେ ଏମିତି ସ୍ଥିତି କାହିଁକି ଉପୁଜିଲା? ଆଜି ଜମନକିରାରେ ଯେଉଁ ସ୍ଥିତି ଉପୁଜିଲା, ବରଗଡ଼ରେ ଯେଉଁ ସ୍ଥିତି ଉପୁଜିଲା, କାଲି ଆଉ କୋଉଠି ମଧ୍ୟ ସେ ସ୍ଥିତି ମଧ୍ୟ ଉପୁଜିପାରେ। ପ୍ରକୃତରେ ସମସ୍ୟା କୋଉଠି? ବୀମା କମ୍ପାନୀ ଖେଳ ଖେଳୁଛନ୍ତି ଚାଷୀଙ୍କ ସହିତ ନା ସରକାର ଖେଳ ଖେଳୁଛନ୍ତି?
ଏଟା ଟୋଟାଲି ସରକାରଙ୍କର ବିଫଳତା। ଆପଣ ଦେଖିବେ 2015ରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପ୍ରଚଳନ କଲେ, ଆ ଦେହରେ ଦୁଇଟା ଜିନିଷ ରଖିଲେ ଯେ ପ୍ରିମିୟମ ଖରିଫ ଋତୁରେ ଜଣେ ଚାଷୀ 2% ଦେବ ଏବଂ ରବି ଋତୁରେ 1.5% ଦେବ ପ୍ରିମିୟମ।
ଆଜ୍ଞା, ଆଚ୍ଛା,
କିନ୍ତୁ କେନ୍ଦ୍ରର କୌଣସି ଯୋଜନା ତାକୁ ଇମ୍ପ୍ଲିମେଣ୍ଟ କରିବ ସେଇ ରାଜ୍ୟରେ ଥିବା ସରକାର। ଏଠି ଯେହେତୁ ବିଜେଡି ସରକାର ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିବାରେ ବିଫଳ, ଏକ୍ଜିକ୍ୟୁସନ ଭୁଲ।
ଅର୍ଥାତ୍ ଏକ୍ଜିକ୍ୟୁସନରେ ଭୁଲ।
ଆପଣ ଦେଖିବେ, ଯଦି ତାଙ୍କୁ ପଚରାଯାଏ, ବିଜେଡି ସରକାରକୁ ପଚରାଯାଏ ଯେ ଲୋନ୍ ଯୋଉ କରିଛନ୍ତି, ବୀମା ଅଛନ୍ତି, ବୀମା ଭିତରେ ଲୋନି କେତେ ଜଣ ଅଛନ୍ତି ଏବଂ ନନ୍ ଲୋନି କେତେ ଜଣ ଅଛନ୍ତି।
ଠିକ ଅଛି, ରାଜ୍ୟ ସରକାର ଏକ୍ଜିକ୍ୟୁସନରେ ଭୁଲ କରେ, କିନ୍ତୁ ମନିଟରିଂ ମଧ୍ୟ କେନ୍ଦ୍ର ସରକାର କରିବା ଉଚିତ ଥିଲା ନା ନାହିଁ?
କେନ୍ଦ୍ର ସରକାର ମନିଟରିଂ କରୁଛି, ତାଙ୍କୁ ଦେଇଛି, ମନିଟରିଂ କରୁଛି, ଯୋଉ ଇନ୍ସୁରାନ୍ସ କମ୍ପାନୀ ଆସିଛନ୍ତି। ତାପରେ ଏଇ ଯୋଉ ରାଜ୍ୟ ସରକାର କଲା,
ତାହେଲେ ମନିଟରିଂ ଯଦି କରାଯାଉଛି, ଏଭଳି ସମସ୍ୟା ଉପୁଜିଲା କାହିଁକି?
ଏ କୌଣସି ଜିନିଷ କେନ୍ଦ୍ରର ଯେକୌଣସି ଯୋଜନା ତାର ମନିଟରିଂ କରିବ ଏଇଠି ଥିବା ରାଜ୍ୟ ସରକାର। ଏଇଠୁ ବିଜେଡି ସରକାର, ସେମାନେ ଯୋଉ ଇମ୍ପ୍ଲିମେଣ୍ଟ କଲେ, ଆପଣ ଦେଖିବେ ଯୋଉ ଲୋନି ଆଉ ନନ୍ ଲୋନି ଭିତରେ ଲୋନ୍ ଯିଏ ନେଲା ବାଇ ଡିଫଲ୍ଟ ତାର ବୀମା ହେଇଯିବ, କିନ୍ତୁ ଯୋଉମାନଙ୍କର ଲୋନ୍ ନାହିଁ ସେମାନଙ୍କୁ କେତେ ଜଣଙ୍କୁ ବୀମାଭୁକ୍ତ କରିଛନ୍ତି?
ରାଇଟ୍,
ଟୋଟାଲି ବିଫଳତା ଏଥିରେ। ଦ୍ୱିତୀୟତଃ ଆପଣ ଦେଖୁଥିବେ ଆମ ରାଜ୍ୟରେ 2000 ଠାରୁ ସରକାର ଭାଗ ଚାଷୀ ଚିହ୍ନଟ କରିନାହାନ୍ତି ଏପର୍ଯ୍ୟନ୍ତ, ଭାଗ ଚାଷୀ ଚିହ୍ନଟ କରିନାହାନ୍ତି।
ରାଇଟ୍
ଆପଣ ଦେଖିବେ ଭାଗ ଚାଷୀ ଯଦି ଚିହ୍ନଟ କରିନାହାନ୍ତି, ଚାଷ ଜଣେ ଚାଷ ଜମି ହଉଛି ମାଲିକ ଅଲଗା ଜଣେ, ଚାଷ କରୁଛି ଆଉ ଜଣେ, ତ ବୀମା କାହା ନାଁରେ ଯାଉଛି, ବୀମା ପାଉଛି କିଏ?
ରାଇଟ୍ ରାଇଟ୍
ଦ୍ୱିତୀୟତଃ। ତୃତୀୟତଃ, ଇଏ ଯୋଉ କ୍ରପ୍ କଟିଂ ଏକ୍ସପେରିମେଣ୍ଟ ମନିଟରିଂ ହୁଏ, ଆ ଦେହରେ ଏଇଟା ଗୋଟେ ଆଣ୍ଡ୍ରଏଡ ବେସ୍ ଆପ୍ଲିକେସନରେ ଏଇଟା ମନିଟରିଂ କରାଯାଏ। Android base application state government କରିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମୁଖ୍ୟତଃ ତିନିଟା ଡିପାର୍ଟମେଣ୍ଟ ତା ଦେହରେ ଇନଭଲ୍ଭ ହୁଏ। ଗୋଟେ ହେଲା ରେଭିନ୍ୟୁ, ଦ୍ୱିତୀୟତଃ ଏଗ୍ରିକଲଚର, ତୃତୀୟ ହେଉଛି ଷ୍ଟାଟିଷ୍ଟିକ।
ରାଇଟ୍।
ଏମାନେ କରିବା ସହିତ ବୀମା କମ୍ପାନୀ ମଧ୍ୟ ତା ଦେହରେ।
ଅର୍ଥାତ୍ କୋଉଠି ନା କୋଉଠି ସଞ୍ଜୟ ଦାସ, ନୋ କୋଅର୍ଡିନେସନ ବିଟୱିନ୍ ରାଜସ୍ୱ, କୃଷି ଏବଂ ସମବାୟ ବିଭାଗ।
ନା, ତାଙ୍କ ଭିତରେ କୋଅର୍ଡିନେସନ ଅଛି, କିନ୍ତୁ ଡାଟା ଯୋଉ ମିସମ୍ୟାଚ କରୁଛି, ତାଳମେଳ ଖାଉନାହାନ୍ତି।
ପରିସଂଖ୍ୟାନ ତ ତାଳମେଳ ଖାଉନି ନା।
ଏଇ ଡାଟା ପରିସଂଖ୍ୟାନ ଇନ୍ସୁରାନ୍ସ କମ୍ପାନୀ କାହିଁ ମାନୁନାହାନ୍ତି, କା ଭିତରେ ବହୁତ କିଛି ଅଛି। ଯଦି ସେଇ ଏରିଆର
ଅର୍ଥାତ୍ ମୋ ପାଖକୁ ଯଦି ସଠିକ ତଥ୍ୟ ନ ଆସିବ, ମୁଁ କୋଉ ଆଧାରରେ ଟଙ୍କା ଦେବି? ତା ମଧ୍ୟ ଏକ ବଡ଼ ପ୍ରଶ୍ନ।
ତେଣୁକରି ହଁ, ସେଇଟା ବଡ଼ ପ୍ରଶ୍ନ ନା, କାରଣ ରାଜ୍ୟର ଯୋଉ ଡିପାର୍ଟମେଣ୍ଟ ରହିଲା ତାଙ୍କ ଭିତରେ ତାଳମେଳ ନାହିଁ।
ରାଇଟ୍, ହଁ,
ଆପଣ ଦେଖିବେ ସେଣ୍ଟ୍ରାଲ ଯୋଉ ରେଭିନ୍ୟୁ RDC ଅଛି, ରେଭିନ୍ୟୁ ଅଛି department, SRC special relief commission ଅଛି, ତାର ଡାଟା ଉପରେ ଡିପେଣ୍ଡ କରେ। ପ୍ରୋକ୍ୟୁରମେଣ୍ଟ ହଉଛି ସେ ଏରିଆରେ। ବର୍ତ୍ତମାନ ଇନ୍ସୁରାନ୍ସର ଡାଟାରେ ଆସିଛି, ଗୋଟେ ଡାଟାରେ ଆସିଛି ଗୋଟେ ଜିନିଷ।
ଓକେ। ଏତେ ଦିନ ହେଲା ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, କାହିଁ କଂଗ୍ରେସ ତରଫରୁ ଆମେ ଏ ବାବଦରେ ରିଆକ୍ସନ ଦେଖିଲୁନି ଏପର୍ଯ୍ୟନ୍ତ? କଂଗ୍ରେସ ଏ ବାବଦରେ ଅବଗତ ଅଛି ତ?
ଦେଖନ୍ତୁ, କଂଗ୍ରେସ ଏ ବାବଦରେ ସମ୍ପୂର୍ଣ୍ଣ ଅବଗତ ଅଛି। ଅତୀତ ଦିନରେ ଚାଷୀମାନେ ଯେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ବଞ୍ଚିତ ହେଲେ, ଆମେ ରାଜରାସ୍ତାକୁ ଆସିଥିଲୁ, ବାରମ୍ବାର ଆନ୍ଦୋଳନ କରିଛୁ ଏବଂ ଆନ୍ଦୋଳନ ପରେ ମଧ୍ୟ କିଛି ଲାଭାଂଶ ହେଇଛି ଚାଷୀମାନଙ୍କର।
କିନ୍ତୁ ରାଜନୈତିକ ଫାଇଦା ବୋଧ ହୁଏ ମିଳିଲାନି, ସେଇଥିପାଇଁ କଂଗ୍ରେସ ଏହାକୁ ଆଉ ଏଇ ଇସ୍ୟୁକୁ ଟେକ୍ କଲାନି।
ନାଇଁ, ରାଜନୈତିକ ଫାଇଦା ପାଇଁ କଂଗ୍ରେସ ଦଳ କେବେ କେବେ ଚାଷୀମାନଙ୍କର ସାମୂହିକ ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ସବୁବେଳେ ସଦାସର୍ବଦା।
ଶ୍ରୀଯୁକ୍ତ ଅଶୋକ ପ୍ରଧାନ ତ କହୁଛନ୍ତି ଯେ 34 ଦିନ ଧରି ସେମାନେ ଧାରଣା ବିକ୍ଷୋଭ କରୁଛନ୍ତି।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଧାରଣାରେ ବସିବା କହିବା ତାପରେ ମୁଁ କହୁଛି, ଟିକେ ଶୁଣନ୍ତୁ।
ହଁ
ଯେତେବେଳେ ପ୍ରଧାନମନ୍ତ୍ରୀ ଅଶୋକ ବାବୁ, ଇଏ ଯେଉଁ ଆମର ସଞ୍ଜୟ ବାବୁ କହୁଥିଲେ ଯେ 2015ରେ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା, ଆକ୍ଚୁଆଲି 2016 ଖରିଫ ଋତୁରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ ହେଲା।
ହଁ, ସଞ୍ଜୟ ବାବୁ, ହଁ,
ୟା ଭିତରେ ଚାରୋଟି ଫସଲରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରାଯାଇଛି। ଯଦି କାର୍ଯ୍ୟକାରୀ କରାଯାଇଛି, ତା ଭିତରେ ଯଦି ସମୀକ୍ଷା କରାଯିବ, ଆପଣ ଦେଖନ୍ତୁ, ପ୍ରଥମେ 5ଟି କମ୍ପାନୀ ଆସିଲେ 2016ରେ, 532 କୋଟି ଟଙ୍କା ସେମାନେ ଚାଷୀଙ୍କ ଠାରୁ ଆଦାୟ କଲେ, ଚାଷୀଙ୍କୁ ଦେଲେ 432 କୋଟି ଟଙ୍କା, 100 କୋଟି ଟଙ୍କା ଲାଭ ପାଇକିରି ଗଲେ।
ରାଇଟ୍,
2017ରେ ଆପଣ ଦେଖନ୍ତୁ, 2017ରେ 18,25,000 ଚାଷୀ ବୀମାଭୁକ୍ତ ହେଲେ ଏବଂ ଟଙ୍କା 837 କୋଟି ଟଙ୍କା ସେ ଜମା ଦେଲେ, ପଇଠ କଲେ। ତାପରେ ସେମାନଙ୍କର 1800 କୋଟି ଟଙ୍କା ହେଉଛି ହକ୍, ଚକଡ଼ା ପୋକ, ଅଦିନିଆ ବର୍ଷା, ମରୁଡ଼ି ଜନିତ ଯୋଗୁଁ ସେମାନେ 1800 କୋଟି ଟଙ୍କା ପାଇବା ହକ୍। କିନ୍ତୁ ଏପର୍ଯ୍ୟନ୍ତ ସରକାର ଫେବୃଆରୀ ମାସ, ମାର୍ଚ୍ଚ ମାସରେ ଚାଷୀମାନଙ୍କୁ ଦେଇଦେବା କଥା, ଯାହାଫଳରେ ଚାଷୀମାନେ ଦୁଇ ପଇସା ପାଇଥିଲେ ଏଇ ଯେଉଁ ଚାଷବାସରେ ଲଗେଇଥାନ୍ତେ। ବର୍ତ୍ତମାନ ସୁଦ୍ଧା ସେ ଟଙ୍କା ଚାଷୀଙ୍କ ପାଖରେ ପହଞ୍ଚି ପାରିଲା ନାହିଁ।
ଓକେ।
ଏଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟି କେବଳ କମ୍ପାନୀମାନଙ୍କ ପାଇଁ ଭାରତ ସରକାର ବା ମୋଦି ସରକାର ଗଠନ କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶାର ଚାଷୀମାନେ ଲାଭବାନ ହେଉନାହାନ୍ତି। ଏହାର ମୁଖ୍ୟ କାରଣ ହେଲା, ଆପଣ ଦେଖନ୍ତୁ, ରାଷ୍ଟ୍ରୀୟ କୃଷି ବୀମା ଯୋଜନାରେ 22ରୁ 25 ଲକ୍ଷ ଲୋକ ପର୍ଯ୍ୟନ୍ତ ଚାଷୀ ଯେତେବେଳେ ବୀମାଭୁକ୍ତ ହେଉଥିଲେ, ବର୍ତ୍ତମାନ କମି କମି 17 ଲକ୍ଷରେ ପହଞ୍ଚିଲାଣି।
ସେଇଥିପାଇଁ
2017ରେ 18 ଲକ୍ଷ ହେଇଛନ୍ତି। ଏ ବର୍ଷ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ହେଲା ଋଣୀ ଆଉ ଅଣଋଣୀ ଚାଷୀମାନେ ବୀମାଭୁକ୍ତ ହେବା କଥା, କୌଣସି ଲାଭ ପାଉନାହାନ୍ତି।
ଅର୍ଥାତ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କୌଣସି ଲାଭ ପାଇବେନି ଚାଷୀ, କୌଣସି ଲାଭ ପାଉନାହାନ୍ତି ଚାଷୀ ପ୍ରଧାନମନ୍ତ୍ରୀ।
ନା, ଏଇଟା ଆପଣ ଯୋଉଟା କହୁଛନ୍ତି
ନାଇଁ, ଶୁଣନ୍ତୁ,
ଓକେ,
ସମ୍ପୂର୍ଣ୍ଣ ଭୁଲ,
ନାଇଁ,
କାଳେ ବିଜେପି ବା କେନ୍ଦ୍ର ସରକାର ଏହାର ଫାଇଦା
ସମ୍ପୂର୍ଣ୍ଣ ଭୁଲ,
ବିଜେପି ସରକାର,
ନେଇଯିବ, ବାହାବା ନେଇଯିବ,
ଏଇଟା
ଶୁଣନ୍ତୁ,
ସେଇଥିପାଇଁ ଆପଣ ଏହାକୁ ବିରୋଧ କଲେ।
ସମ୍ପୂର୍ଣ୍ଣ ଭୁଲ। ଏଇଟା ଆପଣ ଯୋଉଟା କହୁଛନ୍ତି ସମ୍ପୂର୍ଣ୍ଣ ଭୁଲ।
ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ଦ୍ର ସରକାରଙ୍କର ସଫଳ ଯୋଜନା ନୁହେଁ ଏବଂ ରାଜ୍ୟ ସରକାର ଓଡ଼ିଶା ରାଜ୍ୟରେ ରାଜ୍ୟ ସରକାର
ହଁ, ଆରେ ପ୍ରଥମ ପ୍ରଶ୍ନ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଯେ ରାଜ୍ୟରେ କାହିଁକି ଫସଲ ବୀମାଟା ବାଟବଣା ହୋଇଛି, ତାର କାରଣ ତ ଆପଣ ଖୋଜିବେ ନା ଆପଣ ରାଜନୈତିକ କାରଣ ଖୋଜିବେ?
ଶୁଣନ୍ତୁ, ବାଟ ତାଙ୍କର ନାଇଁ, ରାଜନୈତିକ କାରଣ ନୁହଁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କମ୍ପାନୀ ପ୍ରୀତି ଗୋଟିଏ ପଟେ କେନ୍ଦ୍ର ସରକାରଙ୍କର,
କିଛି କମ୍ପାନୀ ପ୍ରୀତି ଏଠି ନାହିଁ ଆଜ୍ଞା,
ରାଇଟ୍,
ରାଜ୍ୟ
ଆପଣ ଭୁଲ
ତାହେଲେ ଆପଣ
ସରକାର।
କହୁଛନ୍ତି। କମ୍ପାନୀ
ରାଜରାସ୍ତାକୁ ଏ ବାବଦରେ କାହିଁକି ଆଗକୁ
ଶୁଣନ୍ତୁ,
ପ୍ରୀତି କିଛି ନାହିଁ ଏଠି,
ଆସିଲେନି?
ରାଜ୍ୟ
କମ୍ପାନୀ ପ୍ରୀତି କିଛି ନାହିଁ,
ଯଦି ପ୍ରଧାନମନ୍ତ୍ରୀ,
ଶୁଣନ୍ତୁ, ରାଜ୍ୟ
ଟୋଟାଲି ଭୁଲ କହୁଛନ୍ତି। ଏଇଟା
ଜଷ୍ଟ ମିନିଟ୍, ଜଷ୍ଟ
ଶୁଣନ୍ତୁ, କମ୍ପାନୀ
ଚାଷୀମାନଙ୍କର ହିତ ପାଇଁ
ମିନିଟ୍ ଶ୍ରୀଯୁକ୍ତ ସଞ୍ଜୟ ଦାସ,
ମାନେ କେବଳ ଲାଭ ପାଉଛନ୍ତି।
କରାଯାଇଛି।
ମୁଁ ଶେଷଦେବ ନନ୍ଦ, ମୁଁ ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହୁଁଛି।
ନାଇଁ, ଶୁଣନ୍ତୁ, ରାଜ୍ୟ ସରକାରଙ୍କର ଗୋଟିଏ ରାଜସ୍ୱ ବିଭାଗ, କୃଷି ବିଭାଗ ଏବଂ ତାଙ୍କର ଯେଉଁ ପରିସଂଖ୍ୟାନ ବିଭାଗ, ଏ ଯେଉଁ ଆମର ଷ୍ଟାଟିଷ୍ଟିକ୍, ଇଏ ତିନୋଟି ବିଭାଗର ତାଳମେଳ ନାହିଁ ଏବଂ ରାଜ୍ୟ ସରକାରଙ୍କର ସେଭଳି ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କ ପାଖରେ ମଧ୍ୟ କୌଣସି ବାସ୍ତବତା ନାହିଁ, ଯାହାଫଳରେ ଇଏ ସମ୍ପୂର୍ଣ୍ଣ ଫେଲ୍ ମାରିଛି।
ହଁ, ଓକେ, ଶେଷଦେବ ନନ୍ଦ, ଆପଣଙ୍କ ରିଆକ୍ସନ ମୁଁ ନେବାକୁ ଚାହୁଁଛି। ଉଦ୍ଦେଶ୍ୟ ମହତ୍, କିନ୍ତୁ ରାଜ୍ୟ ସରକାର କୋଉଠି ନା କୋଉଠି ତାକୁ କାର୍ଯ୍ୟକାରୀ କରିବାରେ ବିଫଳ ହୋଇଛନ୍ତି। ରାଜସ୍ୱ ବିଭାଗ ହଉ, କୃଷି ବିଭାଗ ହଉ, ସମବାୟ ବିଭାଗ ହଉ, ଏମାନଙ୍କ ଭିତରେ ତାଳମେଳ ନାହିଁ। ଚାଷୀ ଅଯଥାରେ କେବଳ ବୀମା କମ୍ପାନୀ ବା ବ୍ୟାଙ୍କ ଉପରେ ରାଗ ସୁଝାଉଛନ୍ତି, ଏହା ହିଁ ବାସ୍ତବତା।
ବୀମା କମ୍ପାନୀ ବଞ୍ଚିବା ପାଇଁ ସଂସ୍ଥା କରାହେଇଛି।
ହଁ,
ଧାନ ବିଲରେ ଷଣ୍ଢ ଛାଡ଼ିବା ଯାହା, ବୀମା କମ୍ପାନୀ ସେୟା।
ଆଚ୍ଛା,
ଯାହା ପ୍ରଥମରୁ କୁହାଗଲା, ଅଶୋକ ପ୍ରଧାନ କହୁଥିଲେ, ତମେ କାହିଁକି ସରକାର ସବୁଥିରୁ କାନ୍ଧ ଖସେଇ ଦେଉଛ?
ରାଇଟ୍।
ତମେ GST ନେବ, ଟ୍ୟାକ୍ସ ନେବ, ପେଟ୍ରୋଲ ଟ୍ୟାକ୍ସ ବଢ଼ିବ, କିନ୍ତୁ ଦାୟିତ୍ୱ ଲୋକଙ୍କ ନେବନି। ଚାଷୀ କେମିତି କମ୍ପାନୀ ହାତରେ ବନ୍ଧା ପକେଇଦେବ? ଆପଣ ପରିସଂଖ୍ୟାନ ତ କୁହାଯାଉଛି 6000 କୋଟି ଲୁଟି ସାରିଲେ କମ୍ପାନୀ। 2-3 ବର୍ଷ ଭିତରେ ବିଭିନ୍ନ ଜାତୀୟ କାଗଜରେ ବାହାରୁଛି 6000 କୋଟି କମ୍ପାନୀ ପାଖକୁ ଗଲାଣି। ବର୍ତ୍ତମାନ କ'ଣ କରାହେଇଥିଲା ନା, ମୁଁ ଚାଷ କରିବି, ଟଙ୍କା ଦେବି, ଯଦି ମୋର 50% ଲସ୍ ହେବ ତାହେଲେ ମୁଁ ଦେବି, ରିଲାକ୍ସ କରା 33%। ଏଇ ଯେଉଁ ବ୍ୟବସ୍ଥା ରହିଛି, RI report ଦେବ, ସେ ବ୍ୟବସ୍ଥା ଉପରୁ ପ୍ରେସର ଯାଉଛି, ତୁମେ ଏତିକି ପରସେଣ୍ଟ।
ନାଇଁ, ଜଣେ ଚାଷୀ ନେତା ହିସାବରେ ଏ ବାସ୍ତବତାକୁ ଆପଣ ଭଲ ଭାବରେ ବୁଝିଥିବେ, ସେଇଥିପାଇଁ ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ବୀମା କମ୍ପାନୀ ଚାଷୀମାନଙ୍କ ସହିତ ଖେଳ ଖେଳୁଛନ୍ତି ନା ସରକାର ଖେଳ ଖେଳୁଛନ୍ତି? କିଏ ଖେଳୁଛି?
ବୀମା କମ୍ପାନୀ ପଲିଟିକାଲ ନେକ୍ସସ୍, ବୀମା କମ୍ପାନୀ ପଲିଟିକାଲ ନେକ୍ସସ୍ ହେଇଯାଇଛି।
ଦୋଷ କାହାର ପ୍ରକୃତରେ? ହଁ ହଁ ହଁ, କିନ୍ତୁ ବୀମା କମ୍ପାନୀ ତ ସିଧାସଳଖ ଏକଥା କହୁଛନ୍ତି ଯେ ଫସଲ କଟା ରିପୋର୍ଟ ଏବଂ ଅମଳ ରିପୋର୍ଟ ଭିତରେ ତାଳମେଳ ନାହିଁ, ତେଣୁ ଆମେ ଟଙ୍କା ଦେଇପାରିବୁନି, ରୋକଠୋକ ଏକଦମ ମନା କରୁଛନ୍ତି।
ପଇସା କେମିତି କମ୍ପାନୀ ପାଇବେ, ଚାଷୀ ପାଇଲେ ପଇସା ପାର୍ଟି ଫଣ୍ଡକୁ ଆସିବନି କମ୍ପାନୀ। ନାଇଁ, ଆପଣ ଦେଇପାରିବେନି, ନେଲେ କାହିଁ?
ହଁ ହଁ
ଯେଉଁ କହିଲେ ସେତିକି ଆମ ଜିଭଟା କମ୍, ହାଡ଼ ଟାଣ ନାହିଁ, ଆମେ ତାଙ୍କ ହାତକୁ ଏକ ଦେଲୁ କାହିଁ?
ହଁ,
ଯଦି ଦେଲୁ, ସେ ଯଦି ନେବେ ନାହିଁ, କାହିଁ ପ୍ରିମିୟମ୍ ନେବେ?
ସରକାର ମଧ୍ୟ ଏନସିଓର କରୁଛନ୍ତି ଯେ ବୀମା କମ୍ପାନୀ ଟଙ୍କା ଦେବାକୁ ବାଧ୍ୟ।
ଶୁଣନ୍ତୁ ଆପଣ, ଏଭଳି ଘଟଣା ଗଞ୍ଜାମରେ ଶୁଣନ୍ତୁ, ଗଞ୍ଜାମଠୁ ଆରମ୍ଭ କରି ଯାଜପୁରରେ ବହୁ ଘଟଣା ଘଟିଛି। ଟଙ୍କା ପଡ଼ିକି ରହୁଛି ଆର ବର୍ଷେ, ପ୍ରଶାସନ ଦେଉନି।
ହଁ,
ମୁଁ ରାଜି ହେଉଛି, ଓଡ଼ିଶା ସରକାର କାଲସନେସ୍ ଅଛି, ପ୍ରଧାନ ଯେଉଁ ଆମର ପ୍ରଦୀପ ମହାନ୍ତିଙ୍କ ପ୍ରୟାସ ହେଉଛି, ସୂର୍ଯ୍ୟପାତ୍ର ଦେଖିବୁ, ଇଏ ଲୋକଙ୍କର 10 ଟଙ୍କା କନସର୍ନ ନାହିଁ, ଚାହାନ୍ତି ନାହିଁ ଚାଷୀ ପଇସା ପାଇବେ। କିନ୍ତୁ ଯେଉଁ ଅଘୋଷିତ ମେଣ୍ଟ ହେଇଛି ପଲିଟିକାଲ ଲୋକ, ଅମଲାତନ୍ତ୍ର, କମ୍ପାନୀ, ଏ କଥାଟା ସାଧାରଣ ଚାଷୀ ଜାଣିନି, କ୍ରିମିନାଲ ଲୋକ ବି ବୁଝୁନାହାନ୍ତି।
ଆଚ୍ଛା,
ଧୀରେ ଧୀରେ ଯେଉଁ ଆମାଉଣ୍ଟଟା ବଢ଼ିଲା, ବୀମା କମ୍ପାନୀ ପଇସା ନେଲେ ସଂଶୟ ଧୀରେ ବଢ଼ୁଛି, ସିଧାସଳଖ ଜଣାପଡ଼ିଲାଣି ବୀମା କମ୍ପାନୀ କେମିତି କୋଟି କୋଟି ଟଙ୍କା ଲୁଟିବେ ବ୍ୟବସ୍ଥା ହେଇଛି।
ଓକେ ଶ୍ରୀଯୁକ୍ତ ଅଶୋକ ପ୍ରଧାନ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି, ତାପରେ ବ୍ରେକ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଲାଣି ଯେ ରାଜ୍ୟ ସରକାରଙ୍କ ପ୍ରକୃତରେ ଭୁଲ, କିନ୍ତୁ ଚାଷୀ କହୁଛନ୍ତି ଯେ ବୀମା ଅର୍ଥ ନ ମିଳିଲେ ବୀମା ଅଧିକାରୀଙ୍କୁ ଆମେ ବନ୍ଧକ ରଖିବୁ ଏବଂ ବୀମା କମ୍ପାନୀ କାର୍ଯ୍ୟାଳୟକୁ ଆମେ ଅଚଳ କରିଦେବୁ। ଇଏ ପ୍ରକୃତରେ ସମସ୍ୟାର ସମାଧାନ ଏ ବାବଦରେ ଆପଣ ଦେଖୁଛନ୍ତି? ଏଇଠି ୟା କଲେ ହିଁ ସମସ୍ୟାର ସମାଧାନ ହେଇଯିବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ମୁଇଁ ଗୋଟେ କଥା ବହୁତ ସ୍ପଷ୍ଟ କରିଦେଉଛେ। ମୁଇଁ ଏତ୍କି ବେଳେ ତ ଆଲୋଚନା ଶୁଣୁଥିଲି।
ହଁ
ପ୍ରକୃତରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପରବର୍ତ୍ତୀ ସମୟରେ ଯେନ୍ ସିନେରିଓ ଓଡ଼ିଶା ଲାଗି ଅଛେ, ସେଟା ଆମକୁ ଟିକେ ବୁଝବାକେ ପଡ଼ବା। ସେଟା ହେଲା ଏଇଟା ଯେ ବର୍ତ୍ତମାନ ଇ ଯେନ୍ ରାଜସ୍ୱ ବିଭାଗ ହେଲା କି ଆପଣଙ୍କର ଇ ଯେନ୍ ପରିସଂଖ୍ୟାନ ବିଭାଗ ହେଲା କି ଆପଣଙ୍କର ଯେନ୍ କୃଷି ବିଭାଗ ହେଲା, ଇମାନଙ୍କର ଯେନ୍ ଅବଦାନ କି ତାଙ୍କର ଯେନ୍ ଭାଗିଦାରୀଟା କମି ଯାଉଛେ।
ହଁ, ଆଚ୍ଛା,
ଇତାର ଦାୟିତ୍ୱଟା ରହୁଛେ ବର୍ତ୍ତମାନ ପ୍ରକୃତରେ କମ୍ପାନୀ ଉପରେ।
ହଁ ହଁ, ହୁଁ
ଏଇଟା ହେଉଛି ତାର ନିୟମ, କମ୍ପାନୀ ହିଁ ସବୁ ରହବା। କିନ୍ତୁ ଯେହେତୁ କମ୍ପାନୀ ନୂଆ ଅଛେ, ସେତିକି ତାଙ୍କର ଲୋକ ନାଇଁନ, ଇମାନେ ତାଙ୍କୁ ସହଯୋଗ କରିବେ।
ହୁଁ ହୁଁ
କିନ୍ତୁ ମୁଁ 2015 ଆଗର କଥାଟା ଆପଣଙ୍କୁ ଖାଲି ଟିକେ ସୂଚନା ଦେଇ ଦେଉଛେ।
ହୁଁ
ଯେନ୍ ସମୟରେ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନାଇଁ ହେଇଥାଇ, ଓଡ଼ିଶା ସରକାର କେଡ଼େ ବଡ଼ ଗୋଟେ କେଳେଙ୍କାରୀ ହେଲା, ସେ ଘଟଣାଟା ଆପଣଙ୍କୁ ଟିକେ ସୂଚନା ଦେଉଛେ। ତାପରେ ବୋଧେ ଆଲୋଚନା କଲେ ଭଲ ରହିବା।
ଶ୍ରୀଯୁକ୍ତ ସଞ୍ଜୟ ଦାସ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ରିପୋର୍ଟ ଯେଉଁ କଥା ଆପଣ ଆଲୋଚନା କରୁଥିଲେ ଯେ ରିପୋର୍ଟ ତ ସମସ୍ତଙ୍କ ଉପସ୍ଥିତିରେ ହିଁ ହେଉଥିବ, ତାହେଲେ ତାଳମେଳ ରହୁନି କାହିଁକି?
ଶୁଣନ୍ତୁ, ଯୋଉ ରିପୋର୍ଟ ହଉଛି ସେଠି ଗୋଟେ ହଉଛି ଏଇଟା ଯୋଉ ରିପୋର୍ଟ କ୍ରପ୍ କଟିଂ ଏକ୍ସପେରିମେଣ୍ଟର, ସେମାନେ ଯୋଉ ଗତ ବର୍ଷ 2016ରୁ ଇଏ ହେଇଥିଲା, 17ରୁ କଲେ, ଇମ୍ପ୍ଲିମେଣ୍ଟ ହେଲା, ସେଇଟା ଗୋଟେ ଆଣ୍ଡ୍ରଏଡ ବେସ୍ ଆପ୍ଲିକେସନରେ କରୁଥିଲେ। ତା ସହିତ ମାନୁଆଲି ବି ଲେଖୁଥିଲେ ଯେ କାଗଜ କଲମରେ ଲେଖା ବି ହଉଥିଲା କ'ଣ ରିପୋର୍ଟ ଇଲ୍ଡ ହଉଥିଲା। ଆଉ ଯୋଉ ଯେତେବେଳେ କ୍ରପ୍ କଟିଂ ଏକ୍ସପେରିମେଣ୍ଟ ହଉଥିଲା, ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, ଯୋଉ ସାମ୍ପୁଲ ସିଲେକ୍ସନ ହୁଏ ଚାଷୀମାନଙ୍କର, କୋଉ ଚାଷୀର କଟା ହବ, ସେଟା ଭେରି ରାଣ୍ଡମଲି। ଯିଏ ଇନ୍ସୁରାନ୍ସ କରିଛି ତାର ହୁଏତ ତାର ନାଁ ପଡ଼ିପାରେ, ନ ପଡ଼ିପାରେ। ସେଇଟା ଗୋଟେ ବଡ଼ ହଉଛି ଲାକନା ଭିତରେ। ଯୋଉମାନେ ଏଠି ଯୋଉ ସାମ୍ପୁଲ ଯେତେବେଳେ କରୁଛନ୍ତି, ସେଇଟା ଗୋଟେ ଆସେନି ତା ଭିତରେ। ତାପରେ ଯେତେବେଳେ କଟା ହୁଏ, ଏକ୍ସପେରିମେଣ୍ଟ କଟା ହୁଏ, ଯେ କାଟନ୍ତି, ଇଏ ତିନିଟା ଡିପାର୍ଟମେଣ୍ଟ ଇନଭଲ୍ଭ ହେଉଛି। ତିନିଟା ଡିପାର୍ଟମେଣ୍ଟ ସହିତ ତାଙ୍କର ଇନ୍ସୁରାନ୍ସ ବାଲା ବି ସେମାନେ ଏଜେନ୍ସି ଆପଏଣ୍ଟ କରନ୍ତି, ଯିଏ ବି ଏଇଟା ମନିଟରିଂରେ ଯାଇକି ୱିଟନେସ୍ ହେବ, ତା ଦେହରେ କ୍ରପ୍ କଟିଂ ଏକ୍ସପେରିମେଣ୍ଟ କରିବ।
ନାଇଁ ଶ୍ରୀଯୁକ୍ତ ସଞ୍ଜୟ ଦାସ, ଏହା ହିଁ ବାସ୍ତବତା କି ଯେ ଫସଲ କଟା ରିପୋର୍ଟ ଅମଳ ରିପୋର୍ଟ ଭିତରେ ଯେଉଁ ତାଳମେଳ ରହୁନି, ସେଇଥିପାଇଁ ରୋକଠୋକ ମନା କରୁଛି ବୀମା ଟଙ୍କା ଦେବା ପାଇଁ?
ତାର ନାହିଁ, ତା ଭିତରେ ଆହୁରି ଅଲଗା କାରଣ ଅଛି, କାରଣ ଇଣ୍ଟର ଡିପାର୍ଟମେଣ୍ଟ ଯୋଉ ଡିପାର୍ଟମେଣ୍ଟ ରହିଲା ବିଭିନ୍ନ, ସେଠି ରେନଫଲ୍ ଡାଟା କେତେ ଅଛି, ପ୍ରୋକ୍ୟୁରମେଣ୍ଟ ଧାନ ମଣ୍ଡି ଦେଖାଉଛନ୍ତି ଯେ ଏଠି ଫସଲଟା ବହୁତ କମ୍ ହେଇଛି, କିନ୍ତୁ ସେଇଠୁ ମଣ୍ଡିରେ ଧାନ ଅଧିକା କିଣା ହେଇଛି।
ଆଉ କ'ଣ କାରଣ ଥାଏ? ଆଚ୍ଛା, ହଁ, ନାଇଁ ଏଇ ଜଟିଳତା ଭିତରେ ସରଳିଆ ଚାଷୀ ବୋଧେ ଜୁଝି ହେଉଛି।
ଚାଷୀ ତ ଡେଫିନେଟଲି ଏଥିରେ ବେନିଫିଟ୍ ହେଉନି, ଚାଷୀ ହେଉଛି କ୍ଷତିଗ୍ରସ୍ତ, ଚାଷୀ ସବୁବେଳେ ହତାଶୟ ହେଉଛି, କାରଣ ଏମାନେ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁ ରହିଲା ବିଭାଗ, ତା ଦେହରେ ତାରତମ୍ୟ ନାହିଁ, ସେମାନଙ୍କର ରିପୋର୍ଟରେ ତାରତମ୍ୟ ନାହିଁ, ବିଭିନ୍ନ ରିପୋର୍ଟର ବିଭିନ୍ନ ବିଭାଗର ରିପୋର୍ଟ ବିଭିନ୍ନ ପ୍ରକାର, ଯାହାଦ୍ୱାରା ଚାଷୀ ହନ୍ତସନ୍ତ ହେଉଛି। କିନ୍ତୁ ସରକାର ଏଇଟା ଦେଖିବା କଥା ଯେ ଜଣେ ଚାଷୀ କ୍ଷତି ହେଉଛି, ଯେ ପ୍ରଧାନମନ୍ତ୍ରୀ ଏତେ ମହତ୍ଵ ଯୋଜନା କଲେ, ଯାହାଦ୍ୱାରା ଆଗରୁ କ'ଣ 2015ରୁ ଖାଲି ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ କରୁଥିଲା, ବର୍ତ୍ତମାନ ମନୋପଲି ହଟେଇକିରି 15ଟା 18ଟା କମ୍ପାନୀ କରୁଛନ୍ତି, 13ଟା ପ୍ରାଇଭେଟ, 5ଟା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଆ ଦେହରେ ଇନଭଲ୍ଭ ହେଇଛନ୍ତି, ଯେଉଁ ପେନିଟ୍ରେସନଟା ଅଧିକା ହେଉଛନ୍ତି।
ହଁ ହଁ, କିନ୍ତୁ ଏଇ ଯୋଜନାର ସୁଫଳ ଶ୍ରୀଯୁକ୍ତ ସଞ୍ଜୟ ଦାସ, ହଁ,
ଆଉ ଓଡ଼ିଶାରେ ଆପଣ ଦେଖିବେ, ଓଡ଼ିଶା ଆପଣ ଦେଖିବେ ସବୁବେଳେ ବନ୍ୟା ବାତ୍ୟା ସବୁବେଳେ ହେଉଛି ଏଇଭଳିଆ ଷ୍ଟେଟ୍ରେ।
କିନ୍ତୁ ଏଇ ଯୋଜନାର ସୁଫଳ ତ ମିଳୁନି, ଯାହା ଆଜି ଜମନକିରା ଏବଂ ବରଗଡ଼ର ଚିତ୍ର ସ୍ପଷ୍ଟ କଲା।
ଏଇଟା ତ ହେଉଛି ଟୋଟାଲି ଫେଲୁଅର ବିଜେଡି ଗଭର୍ଣ୍ଣମେଣ୍ଟର, ଏଇଟା ହେଉଛି ଫେଲୁଅର, କାରଣ ସେମାନେ ତଳ ଲେବୁଲ ପର୍ଯ୍ୟନ୍ତ ଯାଇନାହାନ୍ତି, ଯେଉଁ ଡାଟା କଲେକ୍ସନ କରିବା କଥା, ଯାହା ଡାଟାର ତାରତମ୍ୟ ନାହିଁ, ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ ନାହିଁ, ଏଇଟା ହେଉଛି ଫେଲୁଅର, ସେଥିପାଇଁ ଚାଷୀ ହନ୍ତସନ୍ତ।
ହଁ, ଆଚ୍ଛା, ଶ୍ରୀଯୁକ୍ତ ଅକ୍ଷର ପ୍ରଧାନ, ଏବେ କମ୍ ସେ କମ୍ ସଞ୍ଜୟ ଦାସ ଯେଉଁ କଥା କହୁଛନ୍ତି ଯେ ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ ନାହିଁ, ଯାହାର ପରିଣାମ ଦେଖିବାକୁ ମିଳୁଛି ଏବଂ ଆପଣମାନେ ଅଯଥାରେ କଷ୍ଟ ପାଉଛନ୍ତି ବା ଚାଷୀମାନେ ଅଯଥାରେ କଷ୍ଟ ପାଉଛନ୍ତି, ଅର୍ଥାତ୍ ଯେଉଁ ଜଟିଳ ପ୍ରକ୍ରିୟା ଭିତରେ ସରଳିଆ ଚାଷୀ ବଡ଼ ଜୁଝି ହେଉଛି।
ଆଜ୍ଞା, ନାଇଁ, ଗୋଟେ କଥା ସ୍ପଷ୍ଟ ହେବା କଥା, ଚାଷୀ ତାର ଚାଷବାସ ଛାଡ଼ିକରି ସେ ଆନ୍ଦୋଳନ କରବା, ମାସ ମାସ ଧରିକରି ପ୍ରଶାସନ ପାଖକେ ଆସବା, ସବୁକୁ ନିବେଦନ କରବା, ତାରପରେ ବି ଯଦି ଫଳ ନାଇଁ ହେବା, ଆପଣ ଯେନ୍ ପ୍ରଶ୍ନଟା କରିଥିଲେ ମୁଇଁ ଗୋଟେ ନ ଉତ୍ତର ଦଉଛେ।
ହଁ
ଆଜି ଯଦି ଚାଷୀ ଯେନ୍ ପ୍ରିମିୟମ ଭରିଛେ, ସେ ଯେନ୍ ଯାହାର ବି ଭରୁ, ସେଟା ନ୍ୟାସନାଲାଇଜ ବ୍ୟାଙ୍କ ହଉ, କୋଅପରେଟିଭ ବ୍ୟାଙ୍କ ହଉ, ସେ ଯେନ୍ ବି ହଉ, ତାଙ୍କୁ ଧରବାର ଛଡ଼ା ତାର ଉପାୟ କାଣା? ସେ କାଣା କଥା କଥାକେ ଭୁବନେଶ୍ୱର ଆଉ ଦିଲ୍ଲୀରେ ଯାଇକରି ଖାଲି ଲଢ଼େଇ କରବା? ସେ ତ ଚାଷ କେତେବେଳେ କରବା? ଏଛେନ୍ ଯେତେବେଳେ ଗୋଟେ ଆଉ ଗୋଟେ ଫସଲ ପଲେଇ ଆସିଲାନ ଚାଷ କରବା ଲାଗି, ପଇସା ନାଇଁ ନ ତାର ପାଖରେ, ଆଉ ସେ ସମୟରେ ସେ ଏଇଟା ଭୁଲ ରହିଲା, ସେଟା ଭୁଲ ରହିଲା, ସେଥିରେ ଆମର କାଇଁ ମତଲବ ଅଛି? ସେ କମ୍ପାନୀକେ ଗୋଟେ ଦାୟିତ୍ୱ ଦିଆଗଲା, ସେମାନେ କେମିତି କରି ତାଙ୍କ ଭିତରେ ସମନ୍ୱୟ ରକ୍ଷା କଲେ ନାଇଁ କଲେ ସେଟା ଆମେ କାଣା କରମୁ? ଗୋଟେ ସାଧାରଣ ଚାଷୀ କାଣା କରବା ସେ ତାକେ ନେଇକରି? ତ ଆମେ ତ ନିଷ୍ପତ୍ତି ନେଇଛୁ ଆଗାମୀ ଦିନରେ।
କିନ୍ତୁ ବ୍ୟାଙ୍କରେ ତାଲା ପକାଇ ବୀମା ଅଫିସରଙ୍କୁ ଆପଣ ବନ୍ଧକ ରଖିଲେ ସମସ୍ୟାର ସମାଧାନ ହେବ କି?
ଆଜ୍ଞା,
ସମସ୍ୟା ଅନ୍ୟ କେଉଁଠି ରହିଛି ଏକଥାକୁ ଆପଣଙ୍କ ଭଳିଆ ନେତା ବୁଝି ସାରିବେଣି ବୋଧହୁଏ ଭଲ ଭାବରେ।
ନାଇଁ, ଆମେ ତ ସେଇ କଥାଟା ପୂର୍ବରୁ କହୁଛୁ। ସେ ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ଯୋଜନାରେ ବି କହୁଥିଲୁ, ରାଜ୍ୟ ସରକାରଙ୍କର ବି ଯେନ୍ ଯୋଜନାଟା ଥିଲା ସେଥିରେ ବି କହୁଥିଲୁ, ଆମେ ସେ ସମୟରୁ କହୁଥିଲୁ। କିନ୍ତୁ କଥାଟା ହେଉଛି ସେ ଭିତରକେ ଯିବା କିଏ? ଆମର ଯେନ୍ ରାଜନୈତିକ ବ୍ୟକ୍ତିମାନେ ରହିଛନ୍, ସେମାନଙ୍କର ସେ ଭିତରକେ ଯିବାର ସେମାନେ ଚାହୁଁଛନ୍ କି ନାଇଁ ଚାହିଁବାର, କି ସମସ୍ୟାଟା ସବୁଦିନ ଲାଗି ବଜାୟ ରହୁ ସେଟା ଚାହୁଁଛନ୍।
ଅମିୟ ପଟ୍ଟନାୟକ, ଯେଉଁ କଥା ଆଜି ସମବାୟ ମନ୍ତ୍ରୀ ମଧ୍ୟ କହିଛନ୍ତି, ଆପଣ ଆଶାବାଦୀ ଯେ ପ୍ରକୃତରେ ବୀମା କମ୍ପାନୀ ଟଙ୍କା ଦେବାକୁ ବାଧ୍ୟ? ଏ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ଆପଣ ଯେଉଁ ଦେଖୁଛନ୍ତି ସେଥିରେ ଆପଣଙ୍କର ବିଶ୍ୱାସ ଆସୁଛି?
ଶୁଣନ୍ତୁ, ମୁଁ ବାରମ୍ବାର ସେଇ କଥା କହୁଛି, ଚାଷୀ କିଛି ଜାଣିନାହିଁ, ତାର ବର୍ତ୍ତମାନ ଚାଷ କରିବ, ସେ ଜୀବିକା ନିର୍ବାହ କରୁଛି। ତେଣୁ ତାର ସେ ଯେଉଁ ପ୍ରିମିୟମଟି ବାନ୍ଧିଲା, ଏପଟେ କେନ୍ଦ୍ର ସରକାର କହୁଛନ୍ତି ଆମେ କିଛି ଦେଉଛୁ ପ୍ରିମିୟମ, ରାଜ୍ୟ ସରକାର କହୁଛନ୍ତି ଆମେ କିଛି ପ୍ରିମିୟମ ଦେଉଛୁ। 837 କୋଟି ଟଙ୍କା 2017ରେ ଦେଲେ। ଚାଷୀ ପାଇବା କଥା ଚକଡ଼ା ପୋକ ଏବଂ ଇଏ ଆପଣଙ୍କର ମରୁଡ଼ି ଆଉ ଲଘୁଚାପ ଜନିତ ବର୍ଷା ଦ୍ୱାରା ଫସଲ ବ୍ୟାପକ ଭାବରେ ନଷ୍ଟ ହେଲା। 1800 କୋଟି ଟଙ୍କା ତାର ହିସାବ କରାଯାଉଛି, ବୀମା କମ୍ପାନୀ ମାନେ ଦେବା କଥା। ରାଜ୍ୟ ସରକାରଙ୍କର କ'ଣ କର୍ତ୍ତବ୍ୟ ନୁହେଁ କି କେମିତି ସେ ଚାଷୀମାନେ ପାଇବେ? ରାଜ୍ୟ ସରକାର କଲେ ନାହିଁ। ବୀମା କମ୍ପାନୀମାନଙ୍କ ସହିତ ସେପଟେ କେନ୍ଦ୍ର ସରକାର, ଏପଟେ ରାଜ୍ୟ ସରକାର, ଏମାନଙ୍କର ମୁଁ ବୋଧେ ଭାବୁଛି ବହୁତ ଭଲ ସମ୍ପର୍କ ରହୁଛି। ଏହା ବ୍ୟତୀତ ରାଜ୍ୟ ସରକାରଙ୍କର ଯେଉଁ ନୈତିକ ଦାୟିତ୍ୱ, ଯେଉଁ ବୀମାଭୁକ୍ତ ଚାଷୀମାନଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ତାଙ୍କର ଯାହା ରହୁଛି କ୍ଷତିପୂରଣ ସହାୟତା ଦେବା କଥା, ଦେଉନାହାନ୍ତି। ଯାହାଫଳରେ ଚାଷୀ ଆଜି ତାଲା ପକେଇଲେ କାହିଁକି? ଏଇଟା କ'ଣ କେନ୍ଦ୍ର ସରକାର କଥା କୁହନ୍ତୁ ବା ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ଯିଏ ହେଲେ ସରକାର। ଚାଷୀ ଦେଖିଲେ ଆମେ ଆମର ବୀମା ପ୍ରିମିୟମ ପୈଠ କଲୁ, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ପାଇଲୁ ନାହିଁ।
ଓକେ ଓକେ
ଆପଣଙ୍କର ଅତି କମରେ ମାର୍ଚ୍ଚ 31 ତାରିଖ ସୁଦ୍ଧା ପାଇବା କଥା, ଆଜି ଏପ୍ରିଲ ହେଇଗଲା, ଜୁନ ମାସ ବର୍ତ୍ତମାନ ପହଞ୍ଚିଲାଣି, ଚାଷୀ ବର୍ତ୍ତମାନ ପାଇପାରୁନାହିଁ।
ଓକେ, ଶେଷଦେବ ନନ୍ଦ, ଶେଷଦେବ ନନ୍ଦ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଆପଣ ଦୀର୍ଘ ଦିନ ଧରି ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହେବା ଅପେକ୍ଷା ଗୋଟିଏ ପରେ ଗୋଟିଏ ସମସ୍ୟା ତ ଯୋଡ଼ି ହୋଇଯାଉଛି। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍, ଏପଟେ ବାଟମଣା ହେଲାଣି ରାଜ୍ୟରେ ଫସଲ ବୀମା। ଏ ତ ସମସ୍ୟା ଆହୁରି ଜଟିଳ ହେଉଛି, ଦିନକୁ ଦିନ ଆହୁରି ଉତ୍କଟ ରୂପ ଧାରଣ କରୁଛି।
ମାନେ ଯେଉଁ ସହାୟତା କରୁଛନ୍ତି, ତେଣୁ ସେଠି ବଢ଼ୁଛି। ମୁଁ ଯେତେବେଳେ ପ୍ରଥମେ ସାମ୍ବାଦିକତା ଛାଡ଼ି ଚାଷୀ କଲି, ଲୋକେ କହୁଥିଲେ ଓଡ଼ିଶାରେ ଚାଷୀ ଏକାଠି ହେବେ ନାହିଁ, ଚାଷୀ ଏକାଠି ହେଇପାରିବେ ନାହିଁ, ସଂଗଠନ ହୁଏ ନାହିଁ। ଆପଣ ଦେଖୁଥିବେ ସେ କଥା ଆଉ ନାହିଁ। ଓଡ଼ିଶାରେ ଗୋଟେ ସୁଦୃଢ଼ ଚାଷୀ ସଂଗଠନ ଠିଆ ହେଇଛି। ଆମେ ପ୍ରଥମେ ଉପକୂଳ ଓଡ଼ିଶାରେ ଥିଲୁ, ଏବେ ଆମର ନର୍ଥ ସାଉଥ ସବୁଆଡ଼େ ହେଲାଣି। ଆପଣ ଦେଖିବେ ଆସନ୍ତା ବିଧାନସଭାରେ ଏଇ
ନବନିର୍ମାଣ କୃଷକ ସଂଗଠନ ଏଇ ପ୍ରସଙ୍ଗକୁ ନେଇକି ଲଢ଼େଇ ଆରମ୍ଭ କରିବ।
ଆମେ ଶୁଣନ୍ତୁ, ଏଇ କଥା ଯେଉଁ ଅମେୟ କହିଲେ, ସବୁଦିନ କହିବେ ଆଜ୍ଞା ଜାମା ଦେ, ପେଣ୍ଟ ଦେ, ହଜାର କଥା ନୁହଁ। ଗୋଟେ ବାଟରେ ଷ୍ଟ୍ରିମଲାଇନ୍ କରାହବ। ଏ ଯେଉଁ ଛୋଟ ଛୋଟ କାହିଁ କେଉଁ ନାହିଁ ଚାଷୀ
ଆଚ୍ଛା, ଏ ବାବଦରେ ଆପଣଙ୍କର କିଛି ଯାଏସ ନାହିଁ? ଫସଲ ବୀମା ଯୋଜନା ବାଟବଣା ହେଉଛି, ଏ ବାବଦରେ ଆପଣ ଯାଏସ?
ଚାଷୀର କନସର୍ନ, ଚାଷୀ କଥାଟା କନସର୍ନ ନାହିଁ କେମିତି?
ରାଇଟ୍।
କିନ୍ତୁ ଆମେ ଯେତେବେଳେ ବ୍ୟାପକ କଥା କହୁଛୁ, ସିଷ୍ଟମ ଚେଞ୍ଜ କଥା କହୁଛୁ, ଆପଣ ଏଇ ସିଷ୍ଟମର ଗୋଳମାଳ ହେଇଛି
ହଁ, ଆପଣ ତ ସର୍ବନିମ୍ନ ଆବଶ୍ୟକତା ସରକାର ପୂରଣ କରିପାରୁନାହାନ୍ତି, ଆଉ ସେଠି ସିଷ୍ଟମ କ'ଣ ଚେଞ୍ଜ ହେବ?
ପୁରା କରିପାରୁନାହାନ୍ତି। ମାନେ କ'ଣ ଆମ ଆନ୍ଦୋଳନ ଶୁଣନ୍ତୁ,
କ'ଣ କ'ଣ ସିଷ୍ଟମ ଆପଣ ଆନ୍ଦୋଳନ ଦ୍ୱାରା କ'ଣ କ'ଣ ସମସ୍ୟାର ସମାଧାନ ହୋଇଛି? ଦୁଇ ତିନିଟି ଲିଷ୍ଟ ଜନସାଧାରଣଙ୍କ ଆଗରେ ରଖନ୍ତୁ ଆଜି ନ୍ୟୁଜ୍ ଆଟ୍ 9ର ବିତର୍କରେ।
ଆମର ପ୍ରଥମ କାମ ହେଉଛି, ଆମ ଜିଲ୍ଲାରେ ପ୍ରଥମ ସଫଳତା ପାଇଲୁ, ଗନି ବ୍ୟାଗ୍ ପଇସା ଦେଉନଥିଲେ।
ଆଚ୍ଛା,
ଆମେ 9 ଦିନ ଅନଶନ କଲୁ, ପ୍ରଥମ ପଇସା ସେଠି ହେଲା, ସେ କଲେକ୍ଟର 5 ଟଙ୍କା ପଇସା ଦେଲେ। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ଆନ୍ଦୋଳନ କଲୁ, 100 ଟଙ୍କା ଫାଇଲିଂ ସହାୟତା ମିଳିଲା, ଜେଲ୍ ଗଲୁ, ଝାରପଡ଼ା ଜେଲ୍, 150 କୋଟି ଟଙ୍କା ସରକାର ଦେଲେ ଏବଂ ସେ କଥାଟା ବୋନସ୍ ହେଇଯାଇଥାନ୍ତା। ଆମ ଆନ୍ଦୋଳନ ଚାପରେ ସରକାର ଯେଉଁ ଘୋଷଣା କରି ବେଡ଼େନରେ ବୋନସ୍ କହିଥିଲେ, ତୁରନ୍ତ ବ୍ୟୁରୋକ୍ରାସି ମୁଣ୍ଡ ଉପରେ ଫାଇଲିଂ
ଅର୍ଥାତ୍ ବିନା ଆନ୍ଦୋଳନ, ବିନା ବିକ୍ଷୋଭ, ବିନା ପ୍ରତିବାଦରେ ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରିବ ନାହିଁ
କୋଉ ବୋନସ୍ ଦେଲେ? ବୋନସ୍ ତ ଦେଇନି।
ହଉନାହିଁ ପୁରା।
ରାଜ୍ୟରେ।
ତେଲେଙ୍ଗାନାର ଆନ୍ଦୋଳନ ହେଉଛି, ମାଇଣ୍ଡ ସେଟ୍, ତେଲେଙ୍ଗାନାରେ ଆନ୍ଦୋଳନ ହେଉନାହିଁ।
ଆଚ୍ଛା ଆଚ୍ଛା, ତାମାନେ ଆପଣଙ୍କୁ ମହାରାଷ୍ଟ୍ର ଫଣ୍ଡ ଆପଣେଇବାକୁ ପଡ଼ିପାରେ।
କରିବୁ, ଆମେ ଘୋଷଣା କରିଛୁ ଅକ୍ଟୋବର କରିବୁ।
ଆଚ୍ଛା, 3 ଲକ୍ଷ ଚାଷୀଙ୍କୁ ଏକଜୁଟ କରିବେ।
ଖାଲି ସେ ଆପଣ ଖାଲି ଗୋଟେ ଯୋଡ଼ିକି ଦେଖନ୍ତୁ, ତେଲେଙ୍ଗାନାରେ କି ଆନ୍ଦୋଳନ କରିନାହାନ୍ତି।
ହଁ ହଁ,
ସେଠି ଯେ ଶାସନ ଅଛନ୍ତି ସେ ହୃଦବୋଧ କରୁଛନ୍ତି ଚାଷୀ ସହାୟତା କରିବା। କେସିଆର ଯାହା କଲେ, ଏକର ପିଛା 8,000 ଦେବୁ, ବିଜେପି ଭାଇ ମୋର ବସିଛନ୍ତି, ବିଜେପି ମନା କଲା, ମୁଁ ଏଫସିଆଇରେ ଦେବି ନାହିଁ।
ଆଚ୍ଛା,
ସେଠି ମଧ୍ୟ ଚେଞ୍ଜ କଲେ, କହିଲେ ଯଦି ନ ଦେବୁ ଆମେ ଏକର ପିଛା ସାହାଯ୍ୟ କରିବୁ। ଯିଏ ସାହାଯ୍ୟ କରିବ ତାକୁ ପ୍ରେସର ଦରକାର ନାହିଁ। ଏଠି ଯଦି ବୁଝୁନାହାନ୍ତି, ବଧିର ସରକାର,
ଏଠି ସମ୍ବେଦନଶୀଳତା ନାହିଁ। ଆଚ୍ଛା, ତାହେଲେ ଆପଣ କେମିତି ଆଶାବାଦୀ ଅଛନ୍ତି?
ବଧିରକୁ ଶୁଣିବାକୁ ଉଚ୍ଚ ପ୍ରଶ୍ନ।
ଯେଉଁ ସରକାର ବଧିର ବୋଲି କହୁଛନ୍ତି, ଯିଏ ରିଆକ୍ଟିଭ ନୁହେଁ ବୋଲି କହୁଛନ୍ତି, ସେଠି ଆପଣ 3 ଲକ୍ଷ ଚାଷୀଙ୍କୁ ଏକଜୁଟ କରି କେମିତି ସମସ୍ୟାର ସମାଧାନ କରିଦେବେ, କେମିତି ଆପଣଙ୍କ ଦାବି ପୂରଣ କରିନେବେ ବୋଲି ଭାବୁଛନ୍ତି?
ସରକାର ଶୁଣନ୍ତୁ, ସରକାରଙ୍କ ପାଇଁ ଗୁଇନ୍ଦା ବିଭାଗ ଅଛି। ଗୁଇନ୍ଦା ବିଭାଗ ତାଙ୍କୁ କହିସାରିଲେ ତୁମର 5% ଭୋଟ ନବନିର୍ମାଣ ଆନ୍ଦୋଳନ ଭାଙ୍ଗିଯିବ।
ହଁ, ଆଚ୍ଛା
ସେ ଗୋଟେ ଉଦ୍ୟମ କଲେ, ସେ ଉଦ୍ୟମ କିଛି ଫଳବତୀ ହେବ ନାହିଁ।
ଆଚ୍ଛା, ଆପଣ ମଧ୍ୟ ଠିକଣା ସମୟ ବାଛିଛନ୍ତି ଯେ ଠିକ୍ ନିର୍ବାଚନ ବର୍ଷ ବେଳେ ଆପଣ ଏଇଭଳି ଏକ ସମସ୍ୟା ନେଇକରି ସାମ୍ନାକୁ ଆଣିବେ।
ତାଙ୍କ ବୁଦ୍ଧି ବିଦ୍ୟା ସେ ଘଟେଇଲେ। ଆମେ ସବୁଦିନ ଦେଖୁଛୁ ମାଷ୍ଟର, ପିଅନ, ପୁଲିସ ଯିଏ ହେଲେ କିନ୍ତୁ ଭୋଟ ଭାଙ୍ଗିଦେବୁ ନା।
ନା ନା, ସଂଖ୍ୟା ବଢ଼ିଲେ ସରକାର ଚାପଗ୍ରସ୍ତ ହେବେ ବୋଲି ଆପଣଙ୍କୁ ଲାଗୁଛି?
ସ୍ୱାଭାବିକ ଭାଗେ ଲୋକ ହାତ ଭାଗେ, ସରକାରୀ ଚାକିରି ସଂଖ୍ୟା 0.5%, ରିଟାୟାର୍ଡ ପେନସନ ମିଶି 1%, 1% ଲୋକ ଧମକେଇଲେ ଯେ ଟଙ୍କା ଦେଉଛନ୍ତି।
ଓକେ,
ଆମେ
ନାଇଁ, ସିଏ ତ 3 ଲକ୍ଷ ଚାଷୀଙ୍କୁ ଆପଣ ଅକ୍ଟୋବର ନଭେମ୍ବରରେ ଏକଜୁଟ କରିବେ, କିନ୍ତୁ ବର୍ତ୍ତମାନ ଯେଉଁ ସଙ୍କଟ ଦେଖାଦେଇଛି ସେ ସମସ୍ୟାର ସମାଧାନ କେମିତି ହେବ?
ଆଜି ଯେଉଁ ସମାବେଶ ଗଞ୍ଜାମରେ ଆମେ କଲୁ, ତାର ଇମ୍ପାକ୍ଟ ଆଜି ହେବ ନାହିଁ, କିନ୍ତୁ ଗ୍ରାଉଣ୍ଡ କଥା ପଳେଇଲା।
ନାଇଁ ନାଇଁ, ଏ ସମସ୍ୟାକୁ ଆପଣ କେମିତି ଟେକ୍ ଓଭର କରିବେ, କେମିତି ଟେକ୍ କରିବେ ଏଇ ସମସ୍ୟାକୁ, କେମିତି ଆଗକୁ ନେବେ ଏଇ ଯେଉଁ ଫସଲ ବୀମାକୁ ନେଇକି ବାଟବଣା ହେଇଛି?
ଆଜ୍ଞା, ବୀମା କଥାରେ ଆମର ସ୍ପଷ୍ଟ ଧାରଣା ହେଉଛି, ବୀମା କମ୍ପାନୀ ଷଡ଼ଯନ୍ତ୍ର ହେଇଛି, ଟଙ୍କା ଚାଷୀକି ଦିଆହେଉନି, ଚାଷୀ ନାଁରେ କମ୍ପାନୀ ନେବେ।
ହଁ,
ସେ ବ୍ୟବସ୍ଥିତ ଢଙ୍ଗରେ ଏଇଟା କରାଯାଉଛି।
ଓକେ
ଏଇଟା ନୂଆ, ଆମେ ବ୍ୟସ୍ତ ହେଉନୁ। ମୂଳରୁ ଯୋଜନା କରାହେଲେ ମଧ୍ୟ ଆମକୁ ଯାହା ଅଶୋକ କହୁଥିଲେ ସହମତ କରାହେଇଥିଲା, ତା ଫଳବତୀ ହେଉଛି ଯେ ଚାଷୀ ନାଁରେ ପୁଣି ଦଳେ କମ୍ପାନୀ ଉପକୃତ ହେବେ। ମୁଁ ଗାଉଁଲି ଭାଷାରେ କହିଛି, ଧାନ କ୍ଷେତ୍ରରେ ଷଣ୍ଢ ଖାଡ଼ିଆ ଯାହା, ଏ ବୀମା ସେୟା।
ଓକେ ଓକେ, ଶ୍ରୀଯୁକ୍ତ ଅଶୋକ ପ୍ରଧାନ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ ନେବାକୁ ଚାହିଁବି ଯେ ବର୍ତ୍ତମାନ ସମବାୟ ମନ୍ତ୍ରୀ, କୃଷି ମନ୍ତ୍ରୀ ମଧ୍ୟ ଆଶାବାଦୀ ଅଛନ୍ତି, ଏ ସମସ୍ୟାକୁ ଯଥାଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରାଯାଉଛି। ଆପଣ ଆଶାବାଦୀ ଅଛନ୍ତି ଯେ ହଁ, ସରକାର ଯେଉଁ କମିଟମେଣ୍ଟ କରିଛନ୍ତି ସେ କମିଟମେଣ୍ଟ ରକ୍ଷା କରିବେ?
ମୁଇଁ ଖାଲି ଗୋଟେ କଥା ଯୋଡ଼ି ଦଉଛେ ଏଥିରେ ଯେ ଆପଣ ଆମେ ଆଲୋଚନାରେ ଦୁଇଟା କଥା ଯୋଡ଼ି ନା ପାରିଲା, ଇନପୁଟ୍ ସବସିଡି ନା ଆସି ପାରିଲା, ଯେମିତିକି ଚାଷୀମାନଙ୍କର ଯେନ୍ ଆୟ ଏଷ୍ଟିମେଟ୍ ଅଛି ସେଟା କାଣା ଅଛି ଦେଖିବେ ଆଉ ଗୋଟେ ଲେଖିବେ ରିପୋର୍ଟ।
ହଁ,
ନ୍ୟାସନାଲ ଡିଜାଷ୍ଟର ଫଣ୍ଡରୁ ସେ ପଇସା ଆସୁଛି, ସେଟା ବି ଚାଷୀମାନଙ୍କର ଆକାଉଣ୍ଟ, କାହାର ଆକାଉଣ୍ଟରେ 25 ଟଙ୍କା ପଡ଼ିছে, କାହାର ଆକାଉଣ୍ଟରେ 30 ଟଙ୍କା ପଡ଼ିছে, ଯଦିଓ ସେଟା ସ୍ଥିର ଅଛି ଯେ କେତେ ପଇସା ଆସବା ସେଟା।
ଓକେ,
ଆଉ ଦ୍ୱିତୀୟ କଥା ଯେନ୍ଟା ଆଲୋଚନା ବିଷୟବସ୍ତୁ ଥିଲା, ସିଏମ୍ଟିଟା କାଁ କରି ନାଇଁ ହେଇପାରବା ରାଜ୍ୟ ସରକାରର?
ଆଚ୍ଛା,
ଗୋଟେ ଅସାଧାରଣ ବର୍ଷ ରହିଲା, ଚକଡ଼ା ବର୍ଷ ରହିଲା, ମରୁଡ଼ି ବର୍ଷ ରହିଲା, ସେଥିରେ ଆପଣଙ୍କ ମଧ୍ୟବର୍ତ୍ତୀ କାଳୀନ ଋଣଟାକେ ଦୀର୍ଘକାଳୀନ।
ସମସ୍ୟା ଅନେକ ରହିଛି ଶ୍ରୀଯୁକ୍ତ ଅଶୋକ ପ୍ରଧାନ, କିନ୍ତୁ ସମସ୍ୟାର ସମାଧାନ ଏଇ 30 ମିନିଟ୍ ଆଲୋଚନାରେ ବୋଧହୁଏ ସମ୍ଭବପର ହୋଇପାରେ ନାହିଁ ଆମ ପାଇଁ। ଅଶୋକ ପ୍ରଧାନ, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଆମ ପାଖରେ ସମୟ କମ୍ ଥିଲା, ତେଣୁ ଆପଣ ନିଶ୍ଚିତ ଭାବରେ ନିରାଶ ହେଇଥିବେ, ଆଉ କିଛି ମଧ୍ୟ ପ୍ରସଙ୍ଗ ଆପଣ ଉଠାଇବାକୁ ଚାହୁଁଥିବେ ବିରୋଧୀ ଦଳ ହିସାବରେ। ଚାଷୀ ନେତା ଶେଷଦେବ ନନ୍ଦ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ ବିଜେପି କୃଷକ ମୋର୍ଚ୍ଚାର ଉପଦେଷ୍ଟା ସଞ୍ଜୟ ଦାସ, ଆପଣଙ୍କୁ ମଧ୍ୟ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।